ଆଜି ଆମେ ଦେଖିଲୁ ରାଣୀହାଟର ବହୁତ କିଛି ଷ୍ଟ୍ରିଟ୍ ଭେଣ୍ଡର୍ସଙ୍କର ଉପରେ ଚଢ଼ଉ କରାଗଲା ବାସି ଖାଦ୍ୟ।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରେନି ସିଜିନ୍ ଅଛି, ଆଗକୁ ଅଛି, ତେଣୁ ଲୋକମାନେ କଟକରେ ହେଉ ଯେକୌଣସି ଜାଗାରେ ଷ୍ଟ୍ରିଟ୍ ଫୁଡ଼୍ ଉପରେ ଡିମାଣ୍ଡ। ତେଣୁ ଷ୍ଟ୍ରିଟ୍ ଫୁଡ଼୍ଟାକୁ କେମିତି ଆମେ ହାଇଜେନିକାଲି ଲୋକଙ୍କୁ ଦେବା ଏବଂ ସେମାନେ ଲାଇସେନ୍ସ କରିବେ, ସେଇ ପରିପ୍ରେକ୍ଷୀରେ ଆଜିଠାରୁ ଗୋଟେ ଆମେ ଡ୍ରାଇଭ୍ ଆରମ୍ଭ କଲୁ। ଆଜି ଏଇଟା ଫାଷ୍ଟ, ନେକ୍ସଟ କାଲିଠାରୁ ମଧ୍ୟ ଅନ୍ୟ ଜାଗାରେ ଚଢ଼ଉ ଜାରି ରହିବ। ଆମର ଦୁଇଟା ପାର୍ଟରେ ଚେକିଂ ହେଉଛି। ଗୋଟେ ହେଲା ଡକୁମେଣ୍ଟ, ଦେନ୍ ହେଉଛି ଆମର food quality and sanitation. Food quality ଉପରେ ଆମେ ଦେଖୁଛୁ ବାସି ଜିନିଷ କିମ୍ବା କଲର୍ ମିଶାଇବା ଏବଂ ତା ଦେହରେ ସାନିଟେସନ୍ ପାର୍ଟ ସଫାସଫି ହେଉନି, ସେ କେସ୍ରେ ଆମେ ଦୁଇଟା ଯାକ ଖାଦ୍ୟ ନଷ୍ଟ କରାହେଉଛି।
ଆଜି ପାଖାପାଖି କେତେଟା?
ଆରାଉଣ୍ଡ ଆମେ 15ରୁ 20 ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଭେଣ୍ଡର୍ସକୁ ଆମେ ଚଢ଼ଉ ଜାରି ରହିଲା ଏବଂ ତା ଦେହରେ ଆମେ 20 କିଲୋ ଖାଦ୍ୟ ନଷ୍ଟ ହେଲା ଏବଂ ପର୍ ସପ୍ ଆମେ 500 ଟଙ୍କା ଲେଖା ଫାଇନ୍ କରାଗଲା ତାଙ୍କୁ।